ସରାବନ ଯାଇ ଆଏଲା ଭୋଦୋ, ଡାକୁଛେ ତ ବୁଢ଼ିଆଇ। ଦଦା ଗୋ, ଏ ଦଦା, ଦଦା ଗୋ, ବବା ଗୋ, କକା ଗୋ, କାକି ଗୋ, ଆସିଗଲା ନୂଆଁଖାଇ। ଦଦା ଗୋ, ବବା ଗୋ, କକା ଗୋ, କାକି ଗୋ, ଆସିଗଲା ନୂଆଁଖାଇ। ବୋଲ ମା ମାଣିକେଶ୍ୱରୀ କି।
ଭବାନୀପାଟଣା ସହରର ପ୍ରତିଭା ଅନୁଷ୍ଠାନର ଧଙ୍ଗରା ଧାଙ୍ଗରୀ ମାନେ ଆଗକେ ନୂଆଁଖାଇ ଆସୁଛେ ବୋଲିକିନା ବଜାଶାଲ ନାଚ ନାଚୁଛନ୍। ତ ଆସନ୍ ଜାନ୍ମା ସେମାନେ କେନ୍ ହିସାବରେ ନାଚ ଗୀତ ଚଲେଇଛନ୍, ସେମାନଙ୍କରନୁ ପଚାରିକିନା ବୁଝମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଆମେ ଏଇଟା ନୂଆଁଖାଇ ଲାଗି ପ୍ରାକ୍ଟିସ୍ କରୁଛୁ। ସିଙ୍ଗାରୀ, ଡାଲଖାଇ, ବଜାଶାଲ ଏଇଟା ସବୁ ନେଇକିନା ଆମେ ପ୍ରସ୍ତୁତି କରିଛୁ ନୂଆଁଖାଇ ଲାଗି।
ଇଟା ଆମର୍ ପଶ୍ଚିମ୍ ଓଡ଼ିଶାର୍ ଗଣପର୍ବ ନୂଆଁଖାଇ ଲାଗି ଆମେ ଇଟା ସବୁ ପ୍ରାକ୍ଟିସ୍ କରୁଛୁଁ, ଯେନ୍ଟାକି ଆମର୍ ନୂଆଁଖାଇ, ଆମର୍ ବଜାଶାଲ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛୁଁ।
କଳାହାଣ୍ଡି ଲୋକ୍ ଦଶମୀରେ ନୂଆ ଖାଏସନ୍। ଆର୍ ଆମର୍ ଏ ନୂଆଁଖାଇ ପର୍ବ ଏତେ ଆମର୍ ଆନନ୍ଦେ ଆମେ ପାଳନ କରସୁଁ, ଯେନ୍ଟାକି ବହୁତ ଦୂରେ ବି ଲୋକମାନେ ଯେମନ୍ ଥିଲେ ହେଲେ ବୋଲେ ନିଜର୍ ଜାଗାକେ ଆସନ୍, ନୂଆ ଖାଏସନ୍। ଆଉ ଇନେ ନାଚ୍ ଗାନା କରି କରି ସମସ୍ତେ ମୌଜ ମଜଲିସ୍ ନେ ଖାଏସନ୍। ବଜାଶାଲ ଗୋଟେ ଆମର୍ ଏନ୍ତା ନୃତ୍ୟ, ଯେନ୍ଟାକି ଆମର୍ କଳାହାଣ୍ଡିର ଗୋଟେ ବଡ଼ ନୃତ୍ୟ। ଘୁମୁରା ହେଲା, ବଜାଶାଲ ହେଲା। ତ ବଜାଶାଲ ବି ଆମର୍ ଛୋଟିଆ ପର୍ବରେ ବି ଆମର୍ ବଜାଶାଲ ବାଜସି ଆର୍ ସମସ୍ତେ ନାଚସନ୍। ତ ନୂଆଁଖାଇ ଯେହେତୁ ଆମର୍ ବଡ଼ ପର୍ବ ଏ, ତ ସମସ୍ତେ ଇନେ ଧଙ୍ଗରା ଦାଙ୍ଗରି ମାନେ ମିଶିକରି ନୂଆ ଖାଇବାର୍ ଆଗରୁ, ନୂଆଁଖାଇ ସାରିଲା ପରେ ବି ତାର ବଜାଶାଲ ବଜେଇ କରି ସମସ୍ତେ ପୁରା ମସଗୁଲ ନେ ପୁରା ନାଚସନ୍। ଆର୍ ସନ୍ଧ୍ୟାରେ ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ ହେସି, ସେନେ ବି ବହୁତ ବୋଲେ ବଢ଼ିଆ କଲଚରାଲ୍ ପ୍ରୋଗ୍ରାମ୍ କରି କରି ବୋଲେ ସମସ୍ତେ ଯେତେ ଗାଁରୁ ଆସିଥିସନ୍, ସମସ୍ତେ ମୌଜ ମଜଲିସ୍ କରି କରି ସେମାନେ ପରିବେଷଣ କରିଥିସନ୍।
ବଜାଶାଲ ହେଲା, ସିଙ୍ଗାରୀ ହେଲା, ଡାଲଖାଇ, ରସରକେଲି, ମାଇଲା ଜଡ଼, ଘୁମରା ସବୁ ପ୍ରସ୍ତୁତ କରୁଛୁଁ। ହେଥିର୍ଲାଗି ଆପଣମାନକେ ବି କହି ରଖୁଛୁଁ ଯେ ଆପଣମାନେ ବି ନୂଆଁଖାଇକେ ଜୋରଦାର ହିସାବରେ ପାଳନ କରନ୍, ବହୁତ ଧୁମଧାମରେ ପାଳନ କରନ୍। ହେଥିର୍ଲାଗି ଆପଣମାନକେ ଆଗୁଆ ନୂଆଁଖାଇ ଜୁହାର।
ତ ଆପଣମାନେ ତ ଦେଖିଲେ, ଆମେ କଥା ହେଇକିନା ବୁଝଲୁ, ନୂଆଁଖାଇ ଲାଗି ନାଚ ଗୀତ କରବାର୍ ସଙ୍ଗେ ସଙ୍ଗେ ଆଗକେ ବି ବହୁତଟେ ନ୍ୟୁତା ମାନେ ରହିଛେ, ସେଥିଲାଗି ବୋଲିକିନା ଇ ନାଚ ଗୀତ ଚଲେଇଛନ୍। ବଜାଶାଲକେ ଛାଡ଼ିକିନା ଡାଲଖାଇ, ରସରକେଲି, ମାଇଲା ଜଡ଼, ସିଙ୍ଗାରୀ ଏନ୍ତା ସବୁ ଲୋକନୃତ୍ୟ ମାନେ ବି କରୁଛନ୍। ଜୁହାର।